ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025, ଯାହାର କି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିସାରିଛି ଏବଂ ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ସମସ୍ତେ ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିକି ଆଡ଼ମିସନ୍ ପ୍ରୋସେସ୍ରେ ବହୁତ ଜଣ ଜଏନ୍ ବି କରିସାରିଥିବ। ନେକ୍ସଟ ରହିଲା ଆମର ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ବହୁତ ସାରା ଡାଉଟ୍ ରହୁଥିଲା। ତ ଆଜିର ଭିଡ଼ିଓରେ ଆମେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ବିଷୟରେ ଡିସ୍କସ୍ କରିବା। ତା ସହିତ ସିଟିର ଯେତିକି ବି ସିଟ୍ ଆମର ରହିଥିଲା, ତା ଭିତରେ ଏବେ ପର୍ଯ୍ୟନ୍ତ ଆଉ କେତୋଟି ସିଟ୍ ଖାଲି ଅଛି, କଟ୍ ଅଫ୍ କେତେ କ'ଣ ଯିବ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର କେତେ ମାର୍କ ରହିଥିଲେ ତମମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିଛି, ଏସବୁ ବିଷୟରେ ପୁରା ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାପରେ ବି ଯଦି କିଛି ଡାଉଟ୍ ରହିଯିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଠିକ୍ ଅଛି? ତ ସିଟି ପରୀକ୍ଷା 2025, ଯାହାର କି already first selection list release ହେଇସାରିଥିଲା, ତାପରେ ପିଲାମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ। ସ୍ଲାଇଡ୍ ଅପ୍ର ରେଜଲ୍ଟ ବି ଆସିସାରିଛି, ତା ସହିତ ସେକେଣ୍ଡ ସିଲେକ୍ସନ୍ ରେଜଲ୍ଟ ବି ଆସିସାରିଛି। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନଙ୍କର ଯାହା ବି କଲେଜ ସିଲେକ୍ସନ୍ ଲିଷ୍ଟ ଆସିଲା, ପୂର୍ବରୁ ତ ଆମେ ଡିସ୍କସ୍ ବି କରିଥିଲେ, ପ୍ରାୟ ପିଲାମାନେ ସ୍ଲାଇଡ୍ ଅପ୍କୁ ନେଇକି ଜଏନିଂ ମଧ୍ୟ କରିସାରିଥିବେନି। ନେକ୍ସଟ ରହିଲା ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ରେ ଜଏନିଂ ଟାଇମ୍ରେ ମଧ୍ୟ ବହୁତ ପିଲାମାନେ ସ୍ଲାଇଡ୍ ଅପ୍ କରିଛନ୍ତି। ତ ସେମାନଙ୍କର ରେଜଲ୍ଟ କେବେ ଆସିବ ଏବଂ ଥାର୍ଡ଼ ସିଲେକ୍ସନ୍ ରେଜଲ୍ଟ କେବେ ଆସିବ? ଯେମିତିକି ସେକେଣ୍ଡ ସିଲେକ୍ସନ୍ ଆମର 20 ଅକ୍ଟୋବରରେ ରିଲିଜ୍ କରାଗଲା ଷ୍ଟେଟ୍ କୋଟା ପାଇଁ। ତାପରେ ଅଦର କୋଟା ଗୁଡ଼ିକର ମଧ୍ୟ ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିସାରିଲାଣି। ନେକ୍ସଟ ରହିଲା ଆମର ଯେଉଁ ସିଟି ରହିଲା, ସିଟି କୋର୍ସରେ ଟୋଟାଲ୍ 6550ଟା ସିଟ୍ ରହିଛି, ଯେଉଁଥିରୁ କି ଆମର ଫର୍ଷ୍ଟ ସିଲେକ୍ସନରେ 4836 ଜଣ ପିଲା ଜଏନ୍ କରିଥିଲେ। ଟୋଟାଲରେ 4836 ଜଣ ଜଏନ୍ କରିଥିଲେ। ବାକି ଆମର ଯେତିକି ବି ପୋଷ୍ଟ ଖାଲି ରହିଯାଇଥିଲା, ତାକୁ ନେଇକି ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟକୁ ରିଲିଜ୍ କରାଗଲା। ଆର୍ଟ୍ସ, କମର୍ସରେ ଏବଂ ସାଇନ୍ସରେ ପିଲାମାନଙ୍କୁ ରିଲିଜ୍ କରାଯାଇଛି। ତ ଏବେ କ'ଣ ହେଇଛି? ଟିଲ୍ ଡେଟ୍, ମାନେ ଆଜି ପର୍ଯ୍ୟନ୍ତ, ଆଜିର ଡେଟ୍କୁ ନେଇକି, ମାନେ 26 ଆମର ଅକ୍ଟୋବର ସୁଦ୍ଧା 5521 ଜଣ ପିଲା ଅଲରେଡ଼ି ସିଟିରେ ଆଡ଼ମିସନ୍ ନେଇସାରିଲେଣି। ନେକ୍ସଟ ଆହୁରି ବି 2 ଦିନ ଅଛି ଆଡ଼ମିସନ୍ରେ ଡେଟ୍। ଷ୍ଟେଟ୍ କୋଟାର କାଲି ପର୍ଯ୍ୟନ୍ତ ଅଛି ବୋଧେ, 27 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ଅଦର କୋଟା ଗୁଡ଼ିକର 28 ଅକ୍ଟୋବର ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଡେଟ୍ରେ ମେନସନ୍ ରହିଛି। ଆହୁରି 2 ଦିନରେ ପିଲାମାନେ ଆଡ଼ମିସନ୍ ନେବେ। ଟିଲ୍ ଡେଟ୍ ମାନେ ଆଜି ପର୍ଯ୍ୟନ୍ତ କହୁଛି, ଆଜି ପର୍ଯ୍ୟନ୍ତ 5521 ଜଣ ଟୋଟାଲରେ ଆଡ଼ମିସନ୍ ନେଇସାରିଲେଣି। ତ ଏ ହିସାବରେ ଆଉ କେତୋଟି ସିଟ୍ ଖାଲି ଅଛି? 1029ଟି ସିଟ୍ ଖାଲି ଅଛି। ଆଜି ଆଉ କାଲି ପିଲାମାନେ ଜଏନ୍ କରିବେ ଯାଇକି। ତ ପାଖାପାଖି ଏଇଠି ତୁମମାନେ କହିବ 1000ରୁ କମ୍ ସିଟ୍ ଖାଲି ରହିପାରେ। ତାପରେ ବହୁତ ଜଣ ପିଲା ସ୍ଲାଇଡ୍ ଅପ୍ ବି କରିବେ। ତ ୟାପରେ କ'ଣ ହେବ? ନେକ୍ସଟ ଆମର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟକୁ ରିଲିଜ୍ କରାଯିବ ଏବଂ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରୁଛନ୍ତି ସେକେଣ୍ଡ ସିଲେକ୍ସନରେ, ସେମାନଙ୍କର କେତେବେଳେ ରେଜଲ୍ଟ ଆସିବ? ଯେମିତିକି ଆମର ସେକେଣ୍ଡ ସିଲେକ୍ସନ୍ ସହିତ ମିଶିକି ଆମେ ଆସିବ ବୋଲି ଯେଉଁଟାକି ଏକ୍ସପେକ୍ଟ କରିଥିଲେ, ଆମର ସ୍ଲାଇଡ୍ ଅପ୍ର ରେଜଲ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ରେଜଲ୍ଟ ମିଶିକି ଆସିବାର ଥିଲା। କିନ୍ତୁ କ'ଣ ହେଲା? 2 ଦିନ ପୂର୍ବରୁ, ମାନେ 18 ଅକ୍ଟୋବର ପାଖାପାଖିରେ ଆମର କ'ଣ ହେଲା? ସ୍ଲାଇଡ୍ ଅପ୍ର ରେଜଲ୍ଟ ଆସିଗଲା ଫର୍ଷ୍ଟ, ପିଲାମାନେ କେଉଁମାନେ ସ୍ଲାଇଡ୍ ଅପ୍ରେ ସିଲେକ୍ଟ ହେଇଛନ୍ତି। ତାପରେ 20 ଅକ୍ଟୋବରରେ ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଥିଲା। ଠିକ୍ ସେମିତି ତୁମମାନଙ୍କର ଏଇଠି ଏକ୍ସପେକ୍ଟେଡ୍ ଡେଟ୍ ରହିଲା, ଥାର୍ଡ଼ ସିଲେକ୍ସନ୍ ତୁମମାନଙ୍କର ନଭେମ୍ବର 15 ସୁଦ୍ଧା ଆସିପାରେ, ତା ପୂର୍ବରୁ ବି ଆସିପାରେ, ଦିନେ 2 ଦିନ ଲେଟ୍ ବି ହେଇପାରେ। ଏକ୍ସପେକ୍ଟେଡ୍ ଡେଟ୍ ମୁଁ ଏଠି 15 ନଭେମ୍ବର ନେଇଛି। ଯେହେତୁ ଆମର 20 ଅକ୍ଟୋବରରେ ସେକେଣ୍ଡ ସିଲେକ୍ସନ୍କୁ ରିଲିଜ୍ କରାଯାଇଛି, ଆଡ଼ମିସନ୍ ମଧ୍ୟ 28 ପର୍ଯ୍ୟନ୍ତ ରହୁଛି, ଷ୍ଟେଟ୍ କୋଟାର 27 ପର୍ଯ୍ୟନ୍ତ ରଖାଯାଇଛି। ଆଡ଼ମିସନ୍ ସରିବା ପରେ ମିନିମମ୍ 10 ଟୁ 15 ଡେଜ୍ର ଟାଇମ୍ ଲାଗିଥାଏ, ବୁଝିଲ? ସେ ଭିତରେ ସ୍ଲାଇଡ୍ ଅପ୍ର ରେଜଲ୍ଟକୁ ଡିକ୍ଲେୟାର କରାଯିବ। ତ ଯଦି 15 ନଭେମ୍ବର ସୁଦ୍ଧା ଆମର ଥାର୍ଡ଼ ମେରିଟ୍ ଲିଷ୍ଟ ଆସୁଛି, ତାର ଦିନେ 2 ଦିନ ପୂର୍ବରୁ ଆମର ସ୍ଲାଇଡ୍ ଅପ୍ର ରେଜଲ୍ଟ ଆସିଯିବ କିମ୍ବା ଦୁଇଟି ଯାକ ମିଶିକି ଗୋଟେ ଦିନରେ ବି ଆସିପାରେ, ବୁଝିପାରୁଛ? ତ ଏଇଠି ତୁମେ ଏକ୍ସପେକ୍ଟେସନ୍ ରଖିପାରିବ ଯେ 15 ନଭେମ୍ବର ପାଖାପାଖି ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ। ଯେଉଁମାନଙ୍କ ଡାଉଟ୍ ରହିଛି ମାନେ ଲିଷ୍ଟ ଆମର ଆସିବ କି ନାହିଁ, ନିହାତି ଆସିବ, କାହିଁକିନା 2 ଦିନ ଭିତରେ ଆମର ଏତିକି ସବୁ ପୋଷ୍ଟ ପୂରଣ ହେଇପାରିବନି। ଏବେ ପର୍ଯ୍ୟନ୍ତ 1029ଟି ଆହୁରି ଖାଲି ଅଛି। ପିଲାମାନେ ଆଜିକାଲି ଜଏନିଂ କରିବେ, ତାପରେ ବି ଆଉ କିଛିଟା ପୋଷ୍ଟ ଖାଲି ରହିଯିବ ଏବଂ ସ୍ଲାଇଡ୍ ଅପ୍ର ରେଜଲ୍ଟ ରହିବ। ତାକୁ ନେଇକି ଆମର କ'ଣ ବହୁତ କମ୍ ପିଲା ସିଲେକ୍ଟ ହେବେ, କିନ୍ତୁ ଥାର୍ଡ଼ ସିଲେକ୍ସନ୍ ଆସିବ ନିହାତି। ଥାର୍ଡ଼ ସିଲେକ୍ସନ୍ 15 ନଭେମ୍ବର ସୁଦ୍ଧା ତୁମମାନଙ୍କୁ ଦେଖିବା ପାଇଁ ମିଳିବ କିମ୍ବା ଗୋଟେ 2 ଦିନ ଏପଟ ସେପଟ ବି ହେଇପାରେ। ତାପରେ ଦେଖ, କଟ୍ ଅଫ୍ କେତେ କ'ଣ ରହିବ UR category, SC category, ST category, SEBC category. Expected cut off, ଯଦି ତୁମମାନଙ୍କର ନର୍ମାଲାଇଜେସନରେ ଯେଉଁ ମାର୍କ ଆମର ଆସିଛି, ସେ ନର୍ମାଲାଇଜେସନ୍ ମାର୍କ ହିସାବରେ ଏତିକି ମାର୍କ ରହୁଛି, ଏ ପାଖାପାଖି ମାର୍କ ରହିଛି, ପଏଣ୍ଟରେ ଆସୁଛି ଆମର କଟ୍ ଅଫ୍। ତ ତା ହିସାବରେ ତୁମମାନଙ୍କର ସିଲେକ୍ସନ୍ ହେଇପାରିବ। ଯେମିତିକି ଆର୍ଟ୍ସ କମର୍ସର ଫର୍ଷ୍ଟ ସିଲେକ୍ସନରେ ଆମର କେତେ ଯାଇଥିଲା, ତାଠାରୁ ବାସ୍ ଗୋଟେ 2 ମାର୍କ କମିକିନା ଆମର ସେକେଣ୍ଡ ସିଲେକ୍ସନ୍ ଆସିଲା ଏବଂ ସେକେଣ୍ଡ ସିଲେକ୍ସନ୍ ଯେତିକି ଆସିଥିଲା, ଏବେ ଧରିନିଅ ଆମେ ଥାର୍ଡ଼ ସିଲେକ୍ସନ୍ ପାଇଁ ଏକ୍ସପେକ୍ଟେଡ଼ ନେଇଛନ୍ତି କଟ୍ ଅଫ୍ 35। ସେକେଣ୍ଡ ସିଲେକ୍ସନରେ କେତେ ଆସିଥିଲା? 36 ଆସିଲା। ଫର୍ଷ୍ଟ ସିଲେକ୍ସନ୍ ଆମର କେତେ ଯାଇଥିଲା? 38 ଯାଇଥିଲା, 38 ପଏଣ୍ଟ ସମଥିଙ୍ଗ ଯାଇଥିଲା। 2 ମାର୍କ କମିକି 36 ହେଲା। UR category କହୁଛି, ଆର୍ଟ୍ସ କମର୍ସରେ 36 ପଏଣ୍ଟ ସମଥିଙ୍ଗ ଯାଇଛି କଟ୍ ଅଫ୍ ସେକେଣ୍ଡ ସିଲେକ୍ସନରେ। ତା ହିସାବରେ ତୁମେ ଏକ୍ସପେକ୍ଟ କରିପାରିବ ଥାର୍ଡ଼ ସିଲେକ୍ସନ୍ ବେଳକୁ ଆମର।
35 point something ରହିବ କିମ୍ବା 36 ବି ରହିପାରେ। କିନ୍ତୁ ଯଦି 35 ଉପରେ ରହିଛି, ତାହେଲେ ତୁମମାନେ ଏକ୍ସପେକ୍ଟ କରିପାରିବ ଯେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ତୁମମାନଙ୍କ ନାଁ ଆସିପାରିବ। ଠିକ୍ ସେମିତି SC category expected cut off 31, କାହିଁକିନା ଆମର ସେକେଣ୍ଡ ସିଲେକ୍ସନରେ ଯାଇଛି 32 point something ଯାଇଛି, ତ 31 ତୁମମାନେ ଭାବିପାରିବ। ଯେଉଁମାନଙ୍କର 31 point something ରହିଛି, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ ପାଇଁ ଚାନ୍ସ ରହୁଛି। ST category 27 expected cut off। ଆମର ସେକେଣ୍ଡ ସିଲେକ୍ସନରେ 28 point something ଯାଇଛି, ଥାର୍ଡ଼ ସିଲେକ୍ସନ୍ ବେଳକୁ ଗୋଟିଏ ମାର୍କରୁ ଅଧିକା କମିବନି, ଗୋଟେ ମାର୍କ ହିଁ ତୁମର କମିପାରେ, ତ 27 point something ତୁମର ରହିବ ଏକ୍ସପେକ୍ଟେଡ୍ କଟ୍ ଅଫ୍। ଠିକ୍ ସେମିତି SEBC category 35 ବୋଲି ତୁମେ କହିପାରିବ, ଯେହେତୁ 36ରେ ଆମର ଯାଇଛି କଟ୍ ଅଫ୍, ତ 35 ପାଖାପାଖି ତୁମେ ଯଦି ରଖିଛ, ଆର୍ଟ୍ସ କମର୍ସରେ SEBC category ପିଲାମାନେ ଅଛ, ତାହେଲେ ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ବେଳକୁ ସିଲେକ୍ସନ୍ ହେଇପାରେ। ଠିକ୍ ସେମିତି ସାଇନ୍ସର ଯଦି ଆମେ ଦେଖିବା, UR କ୍ୟାଟେଗୋରୀରେ 40 ତୁମମାନେ ଏକ୍ସପେକ୍ଟେଡ୍ ଧରିପାରିବ, ତ ସେଇ ହିସାବରେ ତୁମମାନେ ଏଇଠି ଏକ୍ସପେକ୍ଟ କରିପାରିବ 40 ତୁମମାନଙ୍କର ରହିପାରିବ। ଠିକ୍ ଅଛି। ନେକ୍ସଟ ତାପରେ SC category 31 expected cut off, ST category 25 point something ଯଦି ରହିଛି ଏବଂ SEBC category 40। ଏଇଟା ରହିଥିଲା ତୁମର ଏକ୍ସପେକ୍ଟେଡ୍ କଟ୍ ଅଫ୍। ସମସ୍ତେ ନିଜର ଯାହା ବି ନର୍ମାଲାଇଜେସନ୍ ମାର୍କ ରହିଛି, କାହିଁକିନା ବହୁତ ସାରା କମେଣ୍ଟ ଆସିବ ପିଲାମାନଙ୍କର ଯେ ଏତିକି ମାର୍କ ରହିଛି, ଆମର ସିଲେକ୍ସନ୍ ହେବ କି ନାହିଁ, ଥାର୍ଡ଼ ସିଲେକ୍ସନ୍ରେ ନାଁ ଆସିବ କି ନାହିଁ, ସିଟିରେ ସିଲେକ୍ଟ ହେଇପାରିବ କି ନାହିଁ। ତ ଯଦି ତୁମମାନଙ୍କର ଏଇସବୁ ମାର୍କ ରହିଛି, ଏତିକି ପାଖାପାଖି ମାର୍କ ରହିଛି, ନିଜେ ନିଜର ମାର୍କକୁ ନେଇକି ଚେକ୍ କରିଦେବ। ଏ ପାଖାପାଖି ଯଦି ମାର୍କ ରହିଛି, ତାହେଲେ ଜାଣିନେବ ଯେ ମାନେ ଚାନ୍ସ ରହୁଛି। ପୁରା ସିଓର ହେଇକି କହିପାରିବନି, କାହିଁକିନା ସେମ୍ ବି କଟ୍ ଅଫ୍ ଯାଇପାରେ। ଯେମିତିକି 41 ଯାଇଛି, ଥାର୍ଡ଼ ସିଲେକ୍ସନ୍ରେ ବି 41 point something ଯାଇପାରେ, ବହୁତ କମ୍ ପିଲାକୁ ଯେହେତୁ ସିଲେକ୍ସନ୍ କରାଯିବ। ତ ଏ ପାଖାପାଖି ଯଦି ମାର୍କ ରହିଛି, ୱେଟ୍ କର, 15 ନଭେମ୍ବର କିମ୍ବା ସେ ପାଖାପାଖି ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିଯିବ। ଯେଉଁମାନେ ବି ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରୁଛ, ତାର ଗୋଟେ ଦୁଇ ଦିନ ପୂର୍ବରୁ ତୁମମାନଙ୍କର ରେଜଲ୍ଟ ଆସିଯାଇପାରେ କିମ୍ବା ଦୁଇଟା ଯାକ ମିଶିକି ବି ଆସିପାରେ, ଥାର୍ଡ଼ ସିଲେକ୍ସନ୍ ଆଉ ସ୍ଲାଇଡ୍ ଅପ୍ର ରେଜଲ୍ଟ। ଯାହା ଯେମିତି ଆମର ବୋର୍ଡ଼ ତରଫରୁ ଡିସିଜନ୍ ନିଆଯିବ, ରେଜଲ୍ଟ ଯେତେ ଜଲ୍ଦି ସେମାନେ ଚେକ୍ କରିବେ ଭଲ ଭାବରେ, ସେତିକି ଜଲ୍ଦି ତୁମମାନଙ୍କର ପୁଣି ଥରେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଯିବ, ମାନେ ଆଡ଼ମିସନ୍ ପ୍ରୋସେସ୍ ସରିବା ପରେ ଥାର୍ଡ଼ ସିଲେକ୍ସନ୍ ଆସିଯିବ। ନେକ୍ସଟ ରହିଲା ଆମର ଡକୁମେଣ୍ଟ କଥା। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ସେଇଟା ତୁମମାନେ ଭଲ ଭାବରେ ଜାଣିସାରିଥିବଣି, ଯେହେତୁ first selection, second selection already admission process ଆମର କଣ୍ଟିନ୍ୟୁ ହେଇସାରିଲାଣି। ଫର୍ଷ୍ଟ ସିଲେକ୍ସନ୍ ସରିଗଲାଣି, ସେକେଣ୍ଡ ସିଲେକ୍ସନ୍ ଏବେ ଆଡ଼ମିସନ୍ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଆମେ ଡକୁମେଣ୍ଟ ଲିଷ୍ଟର ପୁରା ଡିଟେଲରେ ଡିସ୍କସ୍ କରିଥିଲେ, ସିଟିରେ ଆଡ଼ମିସନ୍ ନେବା ପାଇଁ କ'ଣ ସବୁ ଡକୁମେଣ୍ଟର ଦରକାର ପଡ଼େ। ଯେଉଁମାନେ ଏ ପାଖାପାଖି ମାର୍କ ରହିଛି ଥାର୍ଡ଼ ସିଲେକ୍ସନ୍ ପାଇଁ, ତ ଯେତେବେଳେ ବି ତୁମମାନଙ୍କର ରିଲିଜ୍ ହେଇଯିବ ରେଜଲ୍ଟଟା, ଇଣ୍ଟିମେସନ୍ ଲେଟର୍ ତୁମମାନେ ଡାଉନଲୋଡ଼ କଲେ ସେଇଠୁ ମଧ୍ୟ ତୁମମାନଙ୍କୁ ଡକୁମେଣ୍ଟ ଡିଟେଲ୍ ମିଳିଯିବ। ପୂର୍ବରୁ ଯେଉଁମାନେ ଜାଣିବା ପାଇଁ ଚାହୁଁଛ, ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ଚେକ୍ କରିପାରିବ ଯେ ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼େ ଜଏନିଂ ପ୍ରୋସେସ୍ ପାଇଁ। ନେକ୍ସଟ ରହିଲା ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ। ସେଇଟା ଆଗକୁ ଯଦି କିଛି ବି ଅପଡେଟ୍ ଆସୁଛି, ତାହେଲେ ମୁଁ ନିହାତି ଜଣେଇବି ସ୍ପଟ୍ ସିଲେକ୍ସନ୍କୁ ନେଇକି ତାର କେମିତି କ'ଣ ପ୍ରୋସେସ୍ ରହୁଛି, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ସେ ବିଷୟରେ ଭଲ ଭାବରେ ଚେକ୍ କରିକି ମୁଁ ନିହାତି ଅପଡେଟ୍ କରିଦେବି। ତାକୁ ଛାଡ଼ିକି ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।